ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶାର ରଜତ ଜୟନ୍ତୀ ସଂସ୍କରଣରେ 8,844 କୋଟିର 20ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 6,832 ଚାକିରି। 22ଟି ଏମ୍ଓୟୁ, 5ଟି ନିବେଶ ପ୍ରସ୍ତାବରେ 52,026 କୋଟି ନିବେଶ ଲକ୍ଷ୍ୟ। ସିଏମ୍ କହିଲେ, ଓଡ଼ିଶା ଶିଳ୍ପ ବିକାଶର ମୂଳ ଇଞ୍ଜିନ ଭାବେ ଉଭା ହେଉଛି ପଶ୍ଚିମ ଓଡ଼ିଶା। ରାଜଧାନୀରେ ଗୁଟଖା ବିକ୍ରି ଉପରେ ଆହୁରି ଶକ୍ତ ହେଲା କଟକଣା। ଏଣିକି ବିଏମସି ଭେଣ୍ଡିଂ ଜୋନ୍ ବା ଓମଫେଡ୍ ବୁଥରେ ଗୁଟଖା ବିକିଲେ ହେବ କଡ଼ା ଆକ୍ସନ। ହଟିବ ହୋର୍ଡିଂ, ଜୋରଦାର ହେବ ଏନଫୋର୍ସମେଣ୍ଟ। ବିଏମସି ସାଧାରଣ ପରିଷଦ ବୈଠକରେ ହେଲା ନିଷ୍ପତ୍ତି। 2026-27 ପାଇଁ ବିଏମସିର 1050 କୋଟିର ଚିଠା ବଜେଟ୍ ଆଗତ। କାଁ ଭାଁ ପଡ଼ିଲା ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରାର ପ୍ରଭାବ। କେତେକ ସ୍ଥାନରେ ବଳପୂର୍ବକ ବନ୍ଦ କଲେ ଦୋକାନ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଯୋଗାଣ ମନ୍ତ୍ରୀ କହିଲେ, ଓଡ଼ିଶା ବନ୍ଦ ସୁପର ଫ୍ଲପ୍, ଆନ୍ଦୋଳନରେ ନାହାନ୍ତି କୌଣସି ଚାଷୀ। ରାଜ୍ୟସଭା ନିର୍ବାଚନ ପାଇଁ ବଦଳିଯିବ କି ରାଜ୍ୟ ରାଜନୀତି ସମୀକରଣ? ବିଜେଡି ଓ କଂଗ୍ରେସର ଦଳୀୟ କନ୍ଦଳର ଫାଇଦା ନେବେ କି ବିଜେପି? ମନ୍ତ୍ରୀ କୃଷ୍ଣଚନ୍ଦ୍ର ଓ ସୁରେଶଙ୍କ ବକ୍ତବ୍ୟ ନେଇ ରାଜନୈତିକ ଝଡ଼। ଚତୁର୍ଥ ସିଟ୍ ପାଇଁ ଜୋରଦାର ଛକାପଞ୍ଝା। ନବୀନଙ୍କୁ ଭେଟିବାକୁ ଭକ୍ତ ସମୟ ମାଗିବା ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସ ଓ ବିଜେଡି ଦେବେ କି ମିଳିତ ପ୍ରାର୍ଥୀ? ବିଜେଡିର ଉତ୍ତରାଧିକାରୀ ଝଡ଼ରେ କିଏ ମାରିବ ବାଜି? ନେତୃତ୍ୱ ପ୍ରସଙ୍ଗକୁ ନେଇ ପୁଣି ବିଜେଡିରେ ନିଆଁ। କଳିକେଶକୁ ନେତୃତ୍ୱ ଦେବା ସପକ୍ଷରେ ଯୁକ୍ତି ବାଢ଼ିଲେ ଦିବ୍ୟଶଙ୍କର। ସୁଜାତାଙ୍କ ଏଣ୍ଟ୍ରିରେ ରୋକ ପାଇଁ ବବି ଆପଣେଇଛନ୍ତି କି ପ୍ଲାନ୍ ବି ଫର୍ମୁଲା? ଚର୍ଚ୍ଚା, ଦିବ୍ୟଶଙ୍କରଙ୍କ ପଛରେ ରହିଛି ବବିଙ୍କ ଗୋଟି ଚାଳନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।